ସବୁ ସୁନ୍ଦରୀ ଲୋ ଆଜିକାଲି। ଆମେ ଆଗେ ହେଇଯାଇକି ଅସୁନ୍ଦରୀ ହେଇକି ଆଜିକାଲି ସବୁ ସୁନ୍ଦରୀ ଲୋ। ନା, ଅସୁନ୍ଦରୀ ଲୋପ ପାଇଗଲେ।
ହଁ ବା, ଆସ୍ତେ ଆସ୍ତେ।
ଆଗ କାଟକ ଅସୁନ୍ଦରୀ ହେଇକି ରହିଯାଇଛୁ।
ବର୍ତ୍ତମାନ ବାହାରିଛନ୍ତି ବାପ ଘର, ସେଥିପାଇଁ କି ହସ ହସ ପୁରା ଝରି ପଡୁଛି। ଝରିକି କୋଉଠି ପଡିଲା କି? ନା ତ ପଡିନାହିଁ। ମା ଆଜି ଯାଉଛନ୍ତି ଉଷା ନାନୀଙ୍କ ଘରକୁ, ତାଙ୍କର ପୁଅଙ୍କ ଷୋଳ ପୂଜା। ଷୋଳ ପୂଜା ଦେଖି ବୁଲିବାଲି ଆସିବେ। ବ୍ୟବହାର ପତ୍ର ନେଇକି ଯାଉଛନ୍ତି। ମା, ବାଟରେ ଟିକେ ଦେଖିକି ଯିବ। ମତେ ତ ନଉନ ନା, ଏକା ପଳଉଛ, ଏକା ପଳଉଛ ନା?
ତୁ ଯୋଉଦିନ ଯାଉଥିଲୁ ମାମୁଁ ଘର ମାମୁଁ ଘର କହିକି ମତେ ନେଇଥିଲୁ ନା?
ବଦଲା ନଉଛ। ତାପରେ ବଡ ବଡ ଅକ୍ଷର ଲେଖା ହବ, ମା ନେଲେ ବଦଲା, ବୋଉ ଏକ ମା ଏକମାତ୍ର ବଡ ବୋଉ ଉପରୁ ନେଇଗଲେ ବଦଲା। ସାନ ବୋଉ ଆସିକି ତାକୁ ଦେଖିଲେ। ଦେଖନ୍ତୁ, ଇଏ ସେଇ ଲୋକ, ଇଏ ହସୁଛନ୍ତି କି। ଜୟ କାନ୍ଦୁଛି ବୋଲିକି ତାକୁ ଟିକେ ବୁଲେଇବାକୁ ନେଇଛନ୍ତି, ଆଉ ବୁଲାବୁଲି କରି ଆସିବ।
ତାକୁ ଠକେଇ ଦଉଛନ୍ତି।
ବହୁତ ଜୋରରେ ଖରା ହଉଛି, ସେଥିଲାଗି ଜୟକୁ କେହି ନେଉନାହାନ୍ତି। ଜୟ ବହୁତ ଜୋରରେ କାନ୍ଦୁଛି। ମୁଁ କହୁଛି, ହଉ ଠିକ୍ ଅଛି, ଆମେ 4ଟା ବେଳକୁ ଯିବା ବୁଲିବାକୁ, ମାଉସୀ ଘରକୁ ଯିବା, ବୁଲିକି ଆସିବା। କହୁଛି ସେଟା ଦୂର ବାଟ, ଏଟା ପାଖ ବାଟ, ମୁଁ ଯିବିନି। ସେଇଥିପାଇଁ ମା ତାଙ୍କୁ ଆଜି ନଉନାହାନ୍ତି, ନହେଲେ ମା ତାକୁ ନେଇକି ଯାଇଥାନ୍ତେ। ସେଇଥିପାଇଁ ତା ସାନ ବାପା ତାକୁ ନେଇଯାଇଛନ୍ତି, ଟିକେ ବୁଲେଇକି ନେଇ ଆସିବେ। ଆସିଲା ପରେ ତାକୁ ବୁଝେଇକି ମୁଁ ରଖିବି, ଏମାନେ ବାହାରିକି ଯିବେ ଆଉ।
ଯିବୁ ଯିବୁ ବୋଲି ତ ସକାଳୁ।
ମା, ମୋ ପାଇଁ ତତଲା ଆନିବ।
ହଁ।
ମୋ ପାଇଁ ଦିଟା, ସାନ ପାଇଁ ଦିଟା।
ହଁ।
ଆନିଅ।
ହଁ।
ଆନିଅ।
ଗୋଳି ଚୁଚୁମା।
ଆଜା ପାନ ଆନିଅ।
ପାନ ଖାଇବୁ?
ହଁ।
ହଉ, ଠିକ ଅଛି। ସେ ପାନ ଖାଇବା ନା ପଚାରି।
ପତଲିଆ ଆଉ ଖାଇବ। ହଉ, ଠିକ ଅଛି।
ଯାହା ତାର ବାହାଘର ହେଇଗଲା, ଭାରି ଚିନ୍ତିତ। ଆଗ ଥର ଆସିଥିଲୁ, କଥାବାର୍ତ୍ତା ହଉଥିଲୁ। ମୁଁ ଆଜି ଆସିଛି ବୋଲି ଏମାନେ ଭାରି ଖୁସି। ହଁ, ମାଉସୀ ସାଙ୍ଗରେ ଭିଡିଓ କରିବେ। ହଁ। ମାଉସୀ ଆସିଥିଲେ। ଭାଉଜ ଆସ, ତୁମର ହବନି କି?
କାହିଁ କହୁଛୁ କାଲି ସେ ବୋଉ ଚୁଲି କରିଥିଲା ଦେଖ।
ଇଏ
ମୁଁ ଯାଇଥିଲି।
ଇଏ ହଉଛି ମୋ ଭାଉଜ, ନାଁଟି ୟାର ଶଙ୍ଖ। ଶଙ୍ଖ ତୁ ବାଜନା, ଶଙ୍ଖୁଆ ବଜନା।
ଚାଲ ଚାଲ।
ତାର ଅଭ୍ୟାସ ହେଇଗଲାଣି।
ତାର ଅଭ୍ୟାସ ହେଇଗଲାଣି। ଆମକୁ ଲାଜ ମାଡ଼ିବ, ହସ ମାଡ଼ିବ।
ଚାଲ ଚାଲ, ଜୋତାଟା ଆଣିବେ। ଖାଇଲ ନା? ପେଟ ଭରି ଖାଇଲ? କମ ନାହିଁ ତ। ଆସ ଆସ। ଇଏ ହଉଛି ମୋର ବଡ ଝିଆରୀ। ଏମାନେ ସବୁ ଭାରି ଖୁସି ଅଛନ୍ତି ଆଜି ଆଉ ମାଉସୀ ସାଙ୍ଗରେ ଆଉ ସମୟ କାଟିବା ପାଇଁ।
ସିଏ ଜାଣିପାରୁଛି, ମୁଁ ଏ ତ ଦେଖୁଛି, ୟୁଟ୍ୟୁବରେ ଦେଖୁଛି। ଆମେ ଆର୍ଟିଷ୍ଟ ଲୋକ ଦେଖୁଛୁ। ମୁଁ କହୁଥିଲି ଅଖି ମାଉସୀ ଏଟା ବୋଉ ଏସବୁ ଚଲେଇଛି ଆଉ ତାର।
ଆଉ ଭାଉଜ, କଣ ପାନ ଖାଇବ କି?
ଗୋଟେ ଖୁସି ଆଉ।
ୟାପରେ ସାନ ବୋଉ ଆସିବ, ଏବେ ସାନ ବୋଉ।
ତାହେଲେ ମୁଁ କେତେ ପାନ ଆଣିଛି ଖାଇଛି। ଏଇଟା କାହା ପାନ ଜାଣିଛୁ?
ତାକୁ ଜାଣିପାରୁନା।
ଏଇଟା ହଉଛି ଟିକି ନାନୀର ପାନ। ମୋର ଆହୁରି ନାନୀ ନନା ସବୁ ଅଛନ୍ତି, ମୁଁ ଯାଉଛି ତାଙ୍କ ପାଖକୁ। ହଁ, ତାଙ୍କୁ ଟିକେ ଦେଖା କରିଦେଇକି ପଳେଇବା। ଆଉ ଖାଇବା ପିଇବା ତ ସରିଗଲା।
ଆରେ ତୁମ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ସରିବ, ପଳେଇବ। ଆମେ ଆମର କାଲିଠାରୁ ଆସି ପଡ଼ିଛୁ।
ଦେଖ, ତୁମେ କାଲି ଠାରୁ ଆସିକି ଯେତିକି ଖାଇ ନ ପାରୁଥିଲ, ଖାଇଛୁ।
ନଟୁଆ।
ପଇସା ଥଣ୍ଡା ପଇସା ଦେଇ ପଇସା ଆଣେ।
କଣ ଝୁମା ବାବା ଲୋ, କଣ ଲୋ, ବହୁତ ଦିନ ହେଲା ଦେଖା ନାହିଁ। ଚାଲ ଭିଡିଓ କର।
ମାଉସୀ ଭିଡିଓ କରୁଛି ଦେଖ ଏଇ।
ମୁଁ କଣ ତୋର ମାଉସୀ ନୁହଁ?
ଯା ଯା ଯା, ଭିଡିଓ କରିବ ଯାଅ।
ମୁଁ ଦେଖେ, ବହୁତ ମଜା କର। ମୁଁ ଆଙ୍କ ଦେଖେ। ତମେ ଦୀପା ଆସିନାହାନ୍ତି?
ବର୍ତ୍ତମାନ ଆମେ ପାନ କିଛି ଆଣିବା। ହଁ, ପାନ ନ ଖାଇଲେ ମଜା ଆସିବନି।
ପାନ ହେଲେ ମଜା।
ଟିକି ନାନୀ ପା ଦେଇଛି, ଆହୁରି ଅଛି। ଆରେ ବାଣ ଫୁଟଉନା, ବାଣ ଆଣିଛ?
ମାଳି ସାହି ପାଖରେ ମୁଁ।
ଆମର କିଛି କାମ ନାହିଁ, ଆମେ ଡାକିବୁନି।
ମୋର ଇଚ୍ଛା ଅଛି, ମୁଁ କହିଲି
ସକାଳୁ ପଳେଇ ସକାଳୁ ପଳେଇ।
ଧନ।
ସବୁ ସୁନ୍ଦରୀ ଲୋ ଆଜିକାଲି। ଆମେ ଆଗେ ହେଇଯାଇକି ଅସୁନ୍ଦରୀ ହେଇକି ଆଜିକାଲି ସବୁ ସୁନ୍ଦରୀ ଲୋ।
ଅସୁନ୍ଦରୀ ନାହିଁ।
ନା, ଅସୁନ୍ଦରୀ ଲୋପ ପାଇଗଲେ।
ହଁ ବା, ଆସ୍ତେ ଆସ୍ତେ।
ଆଗ କାଟକ ଅସୁନ୍ଦରୀ ହେଇକି ରହିଯାଇଛି।
ହଁ ବା। ସତ କଥା।
ଆଉ ସବୁ ସୁନ୍ଦର। ଏଇ ଯା ନହେଲେ ମାଉସୀ, ମୋ ଯା ଘରକୁ ଆସିବ, ରହ ଟିକେ ଦେଖା କରୁଛି।
କଣ କରିମି?
ତୁ ବା କହୁଛୁ ମାଇଁ ରହିଯାଉ।
ଝିଅଟି ବୋହୁ ଆଣିକି ଆଉ ଯଦି ଗୋଟିଏ ହେଇଥାନ୍ତା ଲଗିବ।
ନା ନା, ବାହାଘର ହଁ, ବାହାଘର ସରିଲା। ଏଇ ମୋ ମାଉସୀ ଖାଇ ଦେଖ ହେଲେ।
ପ୍ରମାଣ, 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 ପ୍ରମାଣ ନେଇକି ଯିବ।
ବୁଝି ଆସିଲୋ, ଗାଡି ଆସିଲାଣି।
ଦେଖ, ମୁଁ ଖାଇଛି।
ପ୍ରମାଣ ବା ଖାଇନି।
ଚାଲ ର, ଗାଡି ଆସିଲାଣି।
କେତେ ଖାଇଛ? ମୁଁ ହେଇ ଖାଇଛି।
ଗାଡି ବାଲା ସତର୍କ ନୁହନ୍ତି, ତୁମେ ସତର୍କ ହବ।
ଆଉ?
ମୋ ଜୀବନ ମୋ ହାତରେ।
ମୋ ଜୀବନ ମୋ ହାତରେ।
ଟିକେ ହେଲା ଆମ ନାତି ତାର ତୋ ଫଟୋ ଲଗେଇଦେ। ଏଇ ଶୁଣ। ଆମ ନାତି ଭାରି ମଜା କରୁଛି। ସେଇଠି ଦେଖୁନୁ, ତୁ ତତେ ଦେଖିଗଲା, ମୁଁ ଆମକୁ ଟିଭିରେ ଦେଖିଛି। ନା, ସେ ଆସିଲା ନା, ଇଏ ଆସିଲାନି ବା, ତାର ରେଜଲ୍ଟ ଆଜି ବାହାରିଲା ତ, ଆଜି ବାହାରିଲା।
ନନା, ମୁଁ ଯାଉଛି।
ହଉ ହଉ, ଠିକ ଅଛି। ମୋର ଆଶୀର୍ବାଦ ସବୁବେଳେ ପାଇଁ ରହିଲା। ହଁ, ସଦା।
ବରଷି ବୁଦ୍ଧି।
ହଉ ଗୋଟେ।
ହେଇଯାଉ। ବାସ୍ ବାସ୍, ମୁଁ ତ ସେଇଆ ଚାହେଁ। ଆଜି ବରଷା ହେଉ ବରଷା, ମୋ ଘର ହୋଇବ ତୋହର ବସା।
ମୁଁ ସେଦିନର କଥା ମନେ ରଖିଛି। ମୋ ନାନୀ ଆସିନଥିଲା, ଏ ମୋ ବଡ ନାନୀ ଆସିଲା, ଏ ସାନ ନାନୀ ଆସିନଥିଲା। ମୋ ବଡ ନାନୀ ଆସିବା ଛୋଟଟେ ହେଇଥିଲି। ମୁଁ ଆସିବି ଏଠିକି, ଜଣେ ବା ହବ, ଜଣେ ବ୍ରାହ୍ମଣ ହବ, ଜଣେ ବାରିକ ହବ। ଦିଟା ନାନୀ ଥିଲେ, ଜାନିଆ ନାନୀ, ମଞ୍ଜୁ ନାନୀ, ଶଙ୍ଖ ବଜେଇବେ ଆଉ ହୁଳୁହୁଳି ପକେଇବେ।
ନେ କାନ୍ଦ ତାର, ମୁଁ ତ ଭାଇ ରେ ବାବା।
ମୁଁ କାନ୍ଦିକି ଗଡେ, ଏମାନେ ସବୁ କବାଟ କଣ ଲୁଚିଯିବେ, ଖଟ ତଳେ ରହିଯିବେ। ସେଇଠୁ କହିବେ ହେଇ ସେ ପଳେଇଲେଣି। ମୁଁ ଯେମିତି ପୁଣି ବାହାରିବି ଟିକେ, ସେ ପୁଣି ହୁଳୁହୁଳି ପକେଇକି ଯଥା ରାବଣେଶ୍ୱର ମନ୍ଦୋଦରୀ କହିକି ସବୁ ବାହାରି ଆସିବେ। ବାହାଘର ହବ, ଫୁଲମାଳ ଧରିକି। ମୁଁ ହାଉଳି ଖାଇ ପୁଣି ଗଡ଼ିବି। ହେଲା। ହଉ।
ହଉ ହଉ, ଠିକ ଅଛି, ଫେର କେବେ।
ସେ କୋଉଠି ଫୋନ
ହଉ, ପଳେଇବ ଏବେ ଆଉ ମାଉସୀ ପଳେଇବ ଆଉ ହେଲା।
ହଉ।
ଯାଅ, ଫେର ଦେଖା ହବ ଭିଡିଓରେ।
ଏ ଭିଡିଓରେ ସବୁଦିନ ଦେଖା।
ଏ ବୋହୂକୁ ବି ଆଣେ ଭିଡିଓରେ, ଏ ବୋହୂକୁ ବି ଆଣେ ଭିଡିଓରେ।
ସେଇଖିନି ଆସିନି।
ନା, ଆସିବ।
ଆମେ ଦି ଜଣ ସଂସ୍ଥାଟାକୁ ସମ୍ଭାଳିଛୁ। ବସ ଏଇଠି। ମୋର ଆଣ୍ଠୁ ଦୋଷ ଅଛି ଲୋ। ଏଠି ବସିଲା ମୁଁ ଯୁଆଡେ ହେବି।
ଏଇଲୋ।
ବସ।
ବେଶୀ ନାଇଁ।
ଆୟୁଷ ନଦୀ ହବ।
ମୁଣ୍ଡ ହାତ ମାରୁନୁ।
ହଉ ନଈ ବସ, ତତେ ଲଗେଇ ହେଲା 10।
ପଡୁଛି ନଈ।
ବସ୍। ସୁକୁମାରୀ ସୁନାଗରି ସୁନା ଇଲିସି, ତତେ ଧରିବି ବୋଲି ମୁଁ ରଖିଛି ସୁନା ବନିଶି।
ଦେଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ।
ଦୂରେ ଥାଉ ବା ପାଶେ ଥାଉ, ସଦା ସର୍ବଦା ମୋ ମନେ ତୋ ପାଶେ ରହୁ।
ଆଉ ମୋ ମନ ନାହିଁ, ଭୁଲି ଯାଇଛି। ନା ନା ନା, ତୁମେ କେତେ ଭଲ।
ସେଇ ଯୋଗୁ ତ ଦୁନିଆରେ ସବୁଆଡେ ଦେଖ କମେଡିଟା ହଉଛି। ଆଜିକାଲି ଏତେ ଲୋକଙ୍କୁ ହସଉଛି, ଇଏ କରୁଛି, ମଜା କରୁଛି। ତୋ ଯୋଉ କମେଡିଟା ଆମେ ଦେଖୁଛୁ, ଆମ ପୁଅ ତ କହିବେ ସେଇଟା ଟିକେ।
କମେଡି ସବୁ ଦେଖୁଛ।
ଆଉ କମେଡିଟା ହଉଛି ଅଲଗା କଥା। ସମସ୍ତ ମନଟା ଖୁସି, ଯେତେ ଜଣେ ଦୁଃଖ ଥାଉ।
ଆଉ
ମତେ ମା ସବୁବେଳେ ପାଇଁ ଚା ଟିକେ
ତୁମର ଟିକେ କିଛି ହବ କି? ତୁମେ ମନ୍ତ୍ର ପାଠ ପଢୁନ।
ନା, ଏଇ କମ୍ପାନୀରେ ମୋର ନୂଆଟା, ଏଇଟା ପୁରୁଣା।
ଦି ପଟ ଯାକ ବଦଳ କରିଦେଇଛି।
ନାନୀ ତ ଜୁହାର ହେଲାନି।
ସେଠି
ହଁ, ଜୁହାର ହେଇଛୁ, ଚାଲେ। ମେଘ ଆସୁଛି ବା।
ଆଉ ଜୁହାର ହଉଛି ଗଲା ମେଞ୍ଚେ।
ତା ମନ ନଥିଲା।
ଆୟୁଷ୍ମତୀ ବାବା।
ମାଉସୀ ଜୁହାର ହଉଛି।
ସେ ଟିକେ ମୁଣ୍ଡରେ ହାତ ନ ବୁଲେଇଲେ ସେ ଛାଡ଼ିବନି। ହଉ, ଆୟୁଷ୍ମତୀ ଭବ ହେଲା ତ ମନ ଟିକେ ଖୁସି।
ଚଳ।
ହବ।
ଜୋତାଟା ଛାଡ଼ିଦେଲା।
ଦେଖ ତ ଜୋତା କୋଉଠି ପକେଇଛୁ ଦେଖ।
ଭାଗ୍ୟରେ ଥିଲା ଦିଥର ଦେଖା ହେଇଗଲା, କେତେ ବର୍ଷ।
ଦିଥର ଦିଥର ପୁଣି ଲାଗ ଲାଗ ମାସ।
ଲାଗେ ଲାଗେ।
ଯା ଭଲ ହେଲା।
ଆଜି କହିଲେ ବାବୁ ଫାବୁ କିଏ ଚାଲି ଆସିଥାନ୍ତେ କି ଜଗନ ଫଗନ କିଏ ଚାଲି ଆସିଥାନ୍ତେ, ମୁଁ ଟିକେ ଆସିକି ଆଉ ଆଉ ନହେଲେ କଣ ଭଲ ଲାଗିବ ତୁମକୁ ସବୁ?
ନା ନା, ଭଲ ଲାଗିବନି।
ଭଲ ଲାଗିବ?
ଅଖି ନଥିଲେ ଭଲ ଲାଗେ ନା।
ଭଲ ଲାଗିବନି। ତେଣୁ ମୁଁ ଟିକେ ଆସିକି ଟିକେ ଆଉ ଆଉ ହେଲେ ହେଇ ଆମ ଛୁଆ ମାନେ କେତେ ଖୁସି, ମୋ ଝିଆରୀ ମାନେ ସବୁ କେତେ ଖୁସି। ହଁ, ଚାଲ।
କହୁନୁ ତ ମାଉସୀ କିଛି କହ।
ଇଲା ଲା ଲା ଲା, ମୋର ଗୋଟେ ନାନୀ ଆସିଲା।
ଏଇଗୁଡ଼ା ବଡ ଦବ। ଡାକୁଛୁ ପଡୁଛୁ ପଛରେ ଯାଉନି।
ତାହେଲେ ସେଇଆ ତ ଶୁଭୁନାହିଁ ଆଉ।
ଜମା ଶୁଭୁନି ବା, କିଛି ଶୁଭୁନି। ବଡ ବୁକୁ ଯେତେ କଥା କହୁଛ କିଛି ଶୁଣୁନଥିବ,
ଏ କହିବି ତ ଭଲ କି କହ, ଦେଖି ଦେଖିପାରୁନୁ।
ଫେର କେତେବେଳେ ଟାଇମ୍ ବାହାର କରିକି ଆସିବି। ତୁ ଯା ଆସିବୁ ଜଣା ଯାଉଥିଲୁ।
କାମ ପଡିଲେ ସମସ୍ତେ ଆସିବେ, ଆସିବେନି ଯିବେ କୋଉଠିକି?
ହଁ, ମନ ଦୁଃଖ କରନା, ଆସିବେ ଆସିବେ।
ତା ପୁଅ ବାହାଘର କଲେ ସେଠି କରିବ, କଟକ ଭୁବନେଶ୍ୱରରେ।
କିଏ?
ଏଇ ଶଙ୍ଖ।
ସାଙ୍ଗ।
ଏଇଠି କାମ ହେଲା ସବୁ ଦେଖା ଦେଖି ହବା। ଆଉ ଏଠି ଯଦି ହୁଏ ଆମ ଡୋନା ବାହାଘର କୋଉଦିନ ହବ?
ଇଆଡୁ ଫୋନ ଆସୁଛି, ପଳେଇ ଆସିକି।
ଆଉ ପାନ ଖାଇବୁ କି?
ଆଉ ସମସ୍ତେ ତ ପଳେଇବ, ଆଉ କିଏ ନ ପଳେଇବ?
ମୁଁ ଖାଇବିନି ଲୋ। ଦିଟା ପାନ ଦେଇଥିଲି, ଡବଲ ପାନ ହେଇ ଖାଇବି।
କାଢି ପକେଇଲୁ?
ବହୁତ ପାନ ଖାଇଲିଣି।
ଆରେ ଦାନ୍ତ ଆଉ ମଜବୁତ ନାହିଁ, ଏ ପାନ କାଢି ପକଉଛି। ଏତେ ଦୁର୍ବଳ, ପାନ କାଢି ପକଉଛି, ସେ କଣ କରିବ?
ସେ ତ ବଡ ଭାଉଜ ଯେତେକ ତାଠୁ କେତେ ଢେର ବଡ।
ଆରେ ତୁ ଆଉ ପାନ
ଆଉ ସେ ପାନ କାଢି ପକେଇବ ନା, ତା ଦାନ୍ତ ଗଲାଣି।
ଦାନ୍ତ ଟିକେ ଟାଣ କର।
ଆଉ ଟାଣ ହବାକୁ ଅଛି।
ହଉ, ଆସ ଆସ ଆସ।
ଇଆଡେ ଚା, ଇଆଡେ।
ସିଏ ସେପଟରେ କଥା, ସିଏ ସେପଟରେ ଚାଲିଛି।
ସିଏ ଗଲା ତା ଫୋନ ଆଣିବାକୁ।
ହେଲା, ଆଉ ଟିକେ ଟେକି ଦେ, ମୋ ମୁଣ୍ଡ କଟି ଯାଉଛି। ଜଗନ ଟିକେ ଉଠେଇ ଦେନି, ଆମେ ଅଛୁ ସେଠି।
ନା।
ମାଉସୀ ରହିଲେ ସେ ସବୁ ପଳଉଛ କଣ? ଆମେ ଯାଉ। ନା ନା, ମୁଁ ପଳେଇବି ସେ ଛୁଆ ଗୁଡାକ ଅଛନ୍ତି, ଆସୁନା।
ପଚାରିବି ନା, ରବି ମାଳିକି ବରାଦ ଦେଇକି କାଇଁ ଏପର୍ଯ୍ୟନ୍ତ ଆଇଲାନି? କଣ କରିମି କହିଲି? କଣ କରିମି? ସେ ରବି ମାଳି କୁଆଡେ ଗଲା ଏପର୍ଯ୍ୟନ୍ତ?
ତୁ ସବୁ ତ ଇଆଡକୁ ମୁହଁ କର।
ବବୁଲ ଚଳେଇ ଦବ, ଚଳେଇ ଦବ।
ତୋ ଇଆଡେ ଭାରି ଖଟୁ କଥା।